ଏକା ବେଳକେ ପାଞ୍ଚ ପାଞ୍ଚଟା ସ୍ୱାମୀକୁ ଧରି ରାତି କାଟୁଥିଲା ସ୍ତ୍ରୀ। କେତେବେଳେ କୋଉ ସ୍ୱାମୀକୁ ଧରି ବଜାର ବୁଲୁଥିଲା, ଆଉ କେତେବେଳେ କୋଉ ସ୍ୱାମୀକୁ ଧରି ହୋଟେଲ ଯାଉଥିଲା। ଏମିତି କରି ପାଞ୍ଚ ପାଞ୍ଚଟା ସ୍ୱାମୀକୁ ଗୋଟିଏ ସ୍ତ୍ରୀ ସମ୍ଭାଳି ନେଉଥିଲା। ଇଏ କୁଆଡ଼େ ହେଉଛି ସେଇ ସୁନ୍ଦରୀ ସ୍ତ୍ରୀ, ଯିଏକି ପାଞ୍ଚ ପାଞ୍ଚ ଜଣ ସ୍ୱାମୀକୁ ଧରି ରାତି କାଟୁଥିଲା। କେତେବେଳେ କାହା ସହିତ ବଜାରକୁ ବୁଲିବାକୁ ଯାଉଥିଲା ତ ପୁଣି କେତେବେଳେ କାହାକୁ ନେଇ ହୋଟେଲରେ ନିଜ ଦେହର ଭୋକ ମେଣ୍ଟାଉଥିଲା। ହେଲେ ବି ମନରେ ଟିକେ ଭୟ ନଥିଲା। ନିଜ ସୁନ୍ଦରତାର ମୋହରେ ସତେ ଯେମିତି ସ୍ୱାମୀମାନଙ୍କୁ ବାନ୍ଧି ରଖୁଥିଲା। ଆଉ ଏମିତି କରି ପାଞ୍ଚ ପାଞ୍ଚ ଜଣ ସ୍ୱାମୀକୁ ସମ୍ଭାଳୁ ମଧ୍ୟ ଥିଲା। ଭେଣ୍ଡିଆ ହଉ କି ଦର ବୁଢ଼ା ହେଉ, ପ୍ରଥମେ ନିଜ ପ୍ରେମ ଜାଲରେ ପକାଉଥିଲା। ଆଉ କିଛି ଦିନ ସେମାନଙ୍କ ସହିତ ବୁଲି ମଜା ନେବା ପରେ ବିବାହ କରିବାକୁ ପ୍ରତିଶ୍ରୁତି ଦେଉଥିଲା। ଯୁବକମାନେ ମଧ୍ୟ ଏହି ମହିଳାର ପ୍ରେମରେ ଏତେ ପାଗଳ ହୋଇଯାଇଥିଲେ ଯେ ବାହା ହେବା ପାଇଁ ସାଙ୍ଗେ ସାଙ୍ଗେ ରାଜି ହୋଇଯାଉଥିଲେ। ଏପରିକି ସୁନ୍ଦରୀ ମହିଳା ନିଜ ରୂପ ଦେଖାଇବା ଆରମ୍ଭ କରୁଥିଲା, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି 5 ନମ୍ବର ସ୍ୱାମୀ। ହଁ ଆଜ୍ଞା, ଏହିପରି ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଛତ୍ରପୁରରେ, ଯେଉଁଠାରେ କି ମହିଳା ଜଣକ ବିବାହ କରିଥିବା 5 ନମ୍ବର ସ୍ୱାମୀ ଚନ୍ଦ୍ର ନିଜେ ନିଜ ସ୍ତ୍ରୀ ବିରୁଦ୍ଧରେ ଅଭିଯୋଗ କରିବାକୁ ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି। ଆଉ ସ୍ୱାମୀ ଚନ୍ଦ୍ର ପୋଲିସ ଆଗରେ ଯାହା କହିଥିଲେ, ତାକୁ ଶୁଣି ପୋଲିସର ହୋସ୍ ଉଡ଼ିଯାଇଥିଲା। ସ୍ୱାମୀଙ୍କ କହିବା ମୁତାବକ ସ୍ତ୍ରୀ ଜଣକ ପ୍ରଥମେ ଫଟୋ ଦେଖାଇ ବ୍ଲାକମେଲିଂ କରିବା ଆରମ୍ଭ କରୁଥିଲେ, ଆଉ ସ୍ୱାମୀକୁ ମୋଟା ଅଙ୍କର ଟଙ୍କା ମଧ୍ୟ ମାଗୁଥିଲେ। ସ୍ୱାମୀ ଯେତେବେଳେ ଟଙ୍କା ଦେବାକୁ ମନା କରିଦେଇଥିଲେ, ସ୍ତ୍ରୀ ଜଣକ ରାଗରେ ଗରଗର ହୋଇ ପୋଲିସକୁ ମିଛରେ ସ୍ୱାମୀ ନାଁରେ ଥାନାରେ ଅଭିଯୋଗ କରିବାକୁ ଧମକ ଦେଉଥିଲେ। କିନ୍ତୁ ସ୍ୱାମୀ ଯେତେବେଳେ ଜାଣିଥିଲେ ଯେ ସ୍ତ୍ରୀ 5 ଜଣ ସ୍ୱାମୀକୁ ନେଇ ରହୁଛି, ତେଣୁ ସେ ଠକାମିର ଶିକାର ହୋଇଥିବା କଥା କହିଛନ୍ତି, ଯାହା ବି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.